ଖୋଲିଲା ଚିତରଂଜନ ହତ୍ୟାକାଣ୍ଡର ରହସ୍ୟ। କି ଜଘନ୍ୟ ଘଟଣା ସାଙ୍ଗ ସାଜିଲା ହତ୍ୟାକାରୀ। ଦୀର୍ଘ ଦିନରୁ ରଚିଥିଲା ସାଂଘାତିକ ଷଡ଼ଯନ୍ତ୍ର। ଗାଡ଼ିର ମାଲିକାନା ପରିବର୍ତ୍ତନକୁ ନେଇ ହୋଇଥିଲା ଚିତରଂଜନ ବେହେରାଙ୍କର ଜଘନ୍ୟ ହତ୍ୟାକାଣ୍ଡ। ଏଭଳି ତଥ୍ୟ ସାମ୍ବାଦିକ ସମ୍ମିଳନୀରେ ଦେଇଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ। କପ୍ତିପଦା ଥାନା ଶମୀବୃକ୍ଷ ନିକଟରେ ଗାତରେ ପୋତାଯାଇଥିବା ମୃତଦେହ ଉଦ୍ଧାର ହେବା ପରେ ପୂରା ଘଟଣାରେ ଏବେ ହୋଇଛି ପର୍ଦ୍ଦାଫାଶ। ଏହି ଘଟଣାରେ 4 ଜଣ ଅଭିଯୁକ୍ତ ସମ୍ପୃକ୍ତ ରହିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସହିତ 3 ଜଣଙ୍କୁ ଗିରଫ କରିଛି କପ୍ତିପଦା ପୋଲିସ। ମୁଖ୍ୟ ଅଭିଯୁକ୍ତ ମୃତ ଚିତରଂଜନ ବେହେରାଙ୍କ ସାଙ୍ଗ ହୋଟେଲ ମାଲିକ ପ୍ରଫୁଲ୍ଲ ବେହେରା। ପ୍ରଫୁଲ୍ଲ ବେହେରାଙ୍କ ନିକଟରୁ ଏକ 709 ଗାଡ଼ି କିଣିଥିଲା ମୃତ ଚିତରଂଜନ। ତେବେ ଗାଡ଼ିର ମାଲିକାନା ପରିବର୍ତ୍ତନକୁ ନେଇ ପୂର୍ବରୁ ଉଭୟଙ୍କ ମଧ୍ୟରେ ବାରମ୍ବାର କଥା କଟାକଟି ହୋଇ ଆସୁଥିଲା। ଶେଷରେ ଗତ ରବିବାର ଦିନ ବିଧିବଦ୍ଧ ଯୋଜନା ଅନୁସାରେ ପିକନିକ୍ କରିବା କହି ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ମୃତକ ଚିତରଞ୍ଜନଙ୍କୁ ସାଙ୍ଗରେ ନେଇ ଶମୀବୃକ୍ଷ ଅଞ୍ଚଳକୁ ଆସିଥିଲେ। ସେଠାରେ ପ୍ରଫୁଲ୍ଲଙ୍କର ଅନ୍ୟ 3 ଜଣ ସହଯୋଗୀ ଜଗି ରହିଥିବା ବେଳେ ପ୍ରଥମ ରୋଟି ଏବଂ ମଟନ ଖାଇଥିଲେ। ପରେ ଶମୀବୃକ୍ଷ ନିକଟକୁ ନେଇ ସେଠାରେ ଚିତରଞ୍ଜନଙ୍କର ଗଳା କାଟି ହତ୍ୟା କରିବା ପରେ 4 ଫୁଟର ଗାତ ତାଡ଼ି ସେଥିରେ ପୋତି ଦେଇଥିଲେ। ଏହା ସହିତ ଯେତେବେଳେ ଚିତରଞ୍ଜନ ନିଜ ଘରୁ ବାହାରି ଆସିଥିଲେ, ସେତେବେଳେ ସମସ୍ତ ତଥ୍ୟ ସିସିଟିଭିରେ କଏଦ ହୋଇଥିବାରୁ ତାହାକୁ ମଧ୍ୟ ନଷ୍ଟ କରିବା ନିମନ୍ତେ ସେମାନେ ସିସିଟିଭି, ହାର୍ଡଡିସ୍କ ଆଦି ଆଣି ଓଦାଳର ଏକ ବନ୍ଧରେ ଫୋପାଡ଼ି ଦେଇଥିଲେ। ଏପରିକି ମୃତଦେହକୁ ନଷ୍ଟ କରିବା ନିମନ୍ତେ ଦେବଳା ବଜାରରୁ 7 କିଲୋ ଲୁଣ କିଣିଥିଲେ ହତ୍ୟାକାରୀ। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଞ୍ଚଳର ପ୍ରଫୁଲ୍ଲ ବେହେରା, ଦେବଳା ଅଞ୍ଚଳର ଜୟଚନ୍ଦ୍ର ସିଂ ଏବଂ ରସମୋହନ ସିଂଙ୍କୁ ପୋଲିସ ଗିରଫ କରିଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଛି। ଏସବୁ ଭିତରୁ ମୁଖ୍ୟ ଅଭିଯୁକ୍ତ ନିଜର ଅନ୍ୟ ସହଯୋଗୀଙ୍କୁ ହତ୍ୟା ନିମନ୍ତେ 5000 ଟଙ୍କା ଦେବ ବୋଲି ମଧ୍ୟ କହିଥିବା ପୋଲିସ ସୂଚନା ଦେଇଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଆମକୁ ଯେଉଁ ଦିନ ଡେଡ଼୍ ବଡ଼ିଟା ମିଳିଥିଲା ଶମୀବୃକ୍ଷ ଅଞ୍ଚଳରେ, ସେଇ ଦିନ ହିଁ ଆମେ ତାକୁ ସୋସିଆଲ ମିଡ଼ିଆ ଆପଣଙ୍କ ମାଧ୍ୟମରେ ମଧ୍ୟ ସର୍କୁଲେଟ୍ କରିଥିଲୁ। ୱିଦିନ୍ 2 ଆୱାର୍ସ ବଡ଼ିଟା ଆଇଡେଣ୍ଟିଫିକେସନ୍ ହେଇପାରିଥିଲା। ବଡ଼ି ଆଇଡେଣ୍ଟିଫିକେସନ୍ ପରେ ଜଣାପଡ଼ିଥିଲା ବାଲେଶ୍ୱର ରେମୁଣା ଏରିଆର ପଦମପୁର ଗାଁର ସେ ହେଉଛନ୍ତି ଚିତରଂଜନ ବେହେରା, ତାଙ୍କ ପରିଚୟ ମିଳିଥିଲା। ତ ଆମ ପାଖରେ, ପୁଲିସ ପାଖରେ ଯାହା ସାଇଣ୍ଟିଫିକ୍ ମେଥଡ଼୍ସ ଅଛି, ତାର ୟୁଟିଲାଇଜେସନ୍ କରି ସାଇଣ୍ଟିଫିକ୍ ଟିମ୍କୁ ଡକେଇ କିଏ ଆସିଥିଲେ, କେମିତି ଆସିଥିଲେ, ଆମେ ତଦନ୍ତ କରି ଆମେ ପାଇଲୁ ଯେ ଏଥିରେ ତାଙ୍କର ଯେଉଁ ମୃତ୍ୟୁ ହେଇଛି, ଏଥିରେ 4 ଜଣଙ୍କ ସମ୍ପୃକ୍ତି ରହିଛି। ସେଥିମଧ୍ୟରୁ କପ୍ତିପଦା ଅଞ୍ଚଳର ଅଛନ୍ତି 3 ଜଣ, ଆଉ ଯିଏ ମାଷ୍ଟର ମାଇଣ୍ଡ ଥିଲେ ସେ ବାଲେଶ୍ୱର ଅଞ୍ଚଳର, ସେ ତାଙ୍କ ସାଙ୍ଗ ହିଁ। ମେନ୍ ମୋଟିଭ୍ ଥିଲା ଏଇ ହତ୍ୟାର ଯେ ତାଙ୍କର ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କ ଥ୍ରୁରେ ସେ ଗୋଟେ ଗାଡ଼ି ନେଇଥିଲେ, ଯେଉଁ 709 ଗାଡ଼ି। ସେ ଗାଡ଼ିର ଓନରସିପ୍ ଚେଞ୍ଜ କରୁନଥିଲେ, ଇନ୍ସୁରାନ୍ସ କରାଉନଥିଲେ। ତ ଏଥିପାଇଁ ତାଙ୍କ ମନରେ ଗୋଟେ ତାଙ୍କ ପ୍ରତି ରାଗ ବହୁତ ହୋଇଥିଲା ଏବଂ ଏଇଟା ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ, ଯେଉଁଥିରେ କି ସେ ତାଙ୍କ ଅନ୍ୟ ସାଙ୍ଗ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ତାଙ୍କ ଅନ୍ୟ ସାଙ୍ଗମାନଙ୍କର ୟୁଟିଲାଇଜେସନ୍ କରି ତାଙ୍କର ହତ୍ୟା କରିକି ଶମୀବୃକ୍ଷ ଏରିଆରେ ପୋତି ଦେଇଥିଲେ। ତ ଏହି ସଂକ୍ରାନ୍ତରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କୁ ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ ଥାନାରେ ଗୋଟେ ମିସିଂ ରିପୋର୍ଟ ହେଇଥିଲା ୟା ଉପରେ, ତାଙ୍କ ଘର ଲୋକ ଦେଇଥିଲେ ଯାହାଙ୍କର ଡେଥ୍ ହେଇଛି। ସେ ମିସିଂ ରିପୋର୍ଟ ବଳରେ ମଧ୍ୟ ବାଲେଶ୍ୱର ପୋଲିସ ତାଙ୍କୁ ଖୋଜାଖୋଜି କରିଥିଲେ। ତାଙ୍କ ସପୋର୍ଟ ଏବଂ ଆମର କପ୍ତିପଦା ଟିମ୍ 2 ଜଣ ମିଶିକି କରିଥିଲେ। ଆମକୁ ଏଥିରେ ବାଲେଶ୍ୱର ସଦର SDPO, IIC industrial PS Balasore, Kaptipada IIC, Udala IIC ସମସ୍ତେ ବହୁତ ସହଯୋଗ କରିଥିଲେ ଏବଂ ଏଇ କେସ୍ର ଆଇଓ ଅଛନ୍ତି ଏସ୍ଆଇ ରୀତାଞ୍ଜଳି ଦାସ। ଆଉ ଆମର ଯାହା ବି ଏଭିଡେନ୍ସ ଆଭେଲେବୁଲ୍ ଅଛି, ସବୁ ଗଭର୍ଣ୍ଣମେଣ୍ଟ ୱିଟନେସ୍ ପ୍ରେଜେନ୍ସରେ କଲେକ୍ସନ୍ କରାଯାଇଛି। ଆମେ ଆଜି ସେଥିମଧ୍ୟରୁ 3 ଜଣଙ୍କୁ କୋର୍ଟ ଫରୱାର୍ଡ଼ କରିବୁ, ଆଉ ଯିଏ ଆବସ୍କଣ୍ଡେଡ଼ ଅଛନ୍ତି ଆମେ ତାଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛୁ।
କେମିତି କ'ଣ ପୁରା ପ୍ଲାନିଂ ଥିଲା, କେମିତି ହତ୍ୟାକାଣ୍ଡ ବି?
ଯେଉଁ ଏଇଟା ହେଇଛି, ଯେଉଁଦିନ ଆମର 19 ତାରିଖ ୱାର୍ଲଡ଼ କପ୍ ଯେଉଁଦିନ ଥିଲା, ସେମାନେ ଡକେଇଛନ୍ତି ଯାହାଙ୍କର ଡେଥ୍ ହେଇଛି, ତାଙ୍କୁ ଆଣିକି ଆସିଛନ୍ତି ଶମୀବୃକ୍ଷ ବାଲେଶ୍ୱର ଏରିଆରୁ। ଆଣିଲା ପରେ ସେଠି ସେମାନେ ରୁଟି ମଟନ୍ ଖାଇଛନ୍ତି। ଖାଇଲା ପରେ ଏଠି ଯେମିତି ମୁଁ କହିଲି, ଏଇଟା ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ। ତାଙ୍କର ପୂର୍ବରୁ ଯାହା ରଖିବା ୱେପନ୍ ଅଫ୍ ଅଫେନ୍ସ ଯାହା ଥିଲା ତାକୁ ରଖିଛନ୍ତି, କେମିତି ଗାତ ଖୋଳିବେ ରଖିଛନ୍ତି, ସବୁ ଡିଟେଲ୍ ରଖିକି ତାଙ୍କୁ ପ୍ରଥମେ ମୁଣ୍ଡରେ ଆଘାତ ଦେଇଛନ୍ତି।
ତାପରେ ତାଙ୍କ ବେକ କଟା ହେଇଛି। କଟା ହେଲା ପରେ ଗାତ ଖୋଳା ହେଇଯାଇକି ତାଙ୍କୁ ପୋତା ଯାଇଛି। ପୋତିଲା ବେଳେ ବି ତାଙ୍କ ସାର୍ଟ ଗୁଡ଼ାକ କଟା ହେଇଯାଇଛି ଏବଂ ସେ ବଡ଼ି ଯେମିତି ଡିକମ୍ପୋଜ ହେଇଯିବ, କେହି ଜାଣିପାରିବେନି, ସେଥିପାଇଁ ଲୁଣ ବି କିଣିଛନ୍ତି ଆଉ ଅଖା ବି କିଣିକି ତାକୁ ତା ଦେହରେ ର୍ୟାପ୍ କରିକି ନେଇଛନ୍ତି। ପୋତିଲା ପରେ ତାଙ୍କର ଯେଉଁ ଘର, ଯାହାଙ୍କର ଡେଥ୍ ହେଇଛି, ତାଙ୍କ ଘରକୁ ସେମାନେ ପ୍ରୋସିଡ଼ କରିଛନ୍ତି। ସେଠୁ ତାଙ୍କ ଘରର ଯେଉଁ CCTV footage ଥିଲା, ସେଇ ଯେଉଁ VCR ଲାଗିଥାଏ, ତାକୁ ବି ଆଣିକି ସେମାନେ ଉଦଳାର ଗୋଟେ ପୋଖରୀରେ ତାକୁ ଡିସ୍ପୋଜାଲ୍ କରିଛନ୍ତି। ଆଉ ଯାହାଙ୍କର ଡେଥ୍ ହେଇଛି ତାଙ୍କର ଗୋଟେ ଆଇଫୋନ୍ ଆଉ ଗୋଟେ ATM, ସେଟାକୁ ଆମେ ପାଇଛୁ କାଠପାଳ, ନୀଳଗିରି ଥାନା ଅଣ୍ଡରରେ ଯାଉଛି, ସୋନ ନଦୀରୁ ପାଇଛୁ। ତ ଦୁଇଟାକ କେସ୍ ଆମେ ଯେଉଁ ପାଇଲୁ, ଉଦଳାରୁ ପାଇଲୁ ତାଙ୍କର VCRର ମାଉସ୍ ଆଣ୍ଡ ତାର ଅଲଗା ଆସେସରି ଯାହା ଅଛି, ଇଲେକ୍ଟ୍ରୋନିକ୍ କର୍ଡ଼। ଏଥିରେ ଆମକୁ ଫାୟାର ଡିପାର୍ଟମେଣ୍ଟର ଲୋକ ମଧ୍ୟ ସାହାଯ୍ୟ କରିଥିଲେ। ସେଠି ନୀଳଗିରି ପୋଲିସ ମଧ୍ୟ ସାହାଯ୍ୟ କରିଥିଲେ ଆମକୁ ଏଇ ଜିନିଷର ରିକଭରି ପାଇଁ। ସବୁ ଜିନିଷ ରିକଭରି କରି ଗଭର୍ଣ୍ଣମେଣ୍ଟ ୱିଟନେସ୍ଙ୍କ ପ୍ରେଜେନ୍ସରେ ଆମେ ସେଇ ଏଭିଡେନ୍ସ ଗୁଡ଼ାକ କୋର୍ଟକୁ ଦେବୁ।
ମୁଖ୍ୟ ଅଭିଯୁକ୍ତ ଏବଂ ଯେଉଁ କପ୍ତିପଦାର କୁହାଯାଉଛି ତିନି ଜଣ, ଏମାନଙ୍କ ଭିତରେ ସମ୍ପର୍କ କ'ଣ ନା କୌଣସି ସୁପାରି ଦିଆଯାଇଥିଲା?
ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ସେ ବାଲେଶ୍ୱର ଏରିଆର। ସେ ତାଙ୍କର ସାଙ୍ଗ ହେଇ ତାଙ୍କର ନିଜର ହୋଟେଲ ବ୍ୟବସାୟ ରହିଛି ଏବଂ ସେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ମଧ୍ୟ ବ୍ୟବସାୟ କରନ୍ତି। ସେ ତାଙ୍କର ଯିଏ ସାଙ୍ଗ ଥିଲେ ସେମାନେ କପ୍ତିପଦା ଅଞ୍ଚଳର। ମୁଖ୍ୟ ଅଭିଯୁକ୍ତ ବାଲେଶ୍ୱର ଏବଂ ତାଙ୍କର ସାଙ୍ଗ କପ୍ତିପଦା ଅଞ୍ଚଳର। ସେମାନେ ମିଶିକି ହତ୍ୟାକାଣ୍ଡ ଭିଆଇଛନ୍ତି।
କୌଣସି ସୁପାରି ପଇସା ଦେଇ ତାକୁ ହତ୍ୟା କରିବାର ସେମିତି କୌଣସି ଯୋଜନା?
ଯାହା ମୁଖ୍ୟ ଅଭିଯୁକ୍ତଙ୍କର ଡିସକ୍ଲୋଜର ଆମେ କରିଛୁ in presence of government witness, ସେ କହିଲେ ଯେ 5000 ଟଙ୍କା ସେ ଦେଇଥିଲେ ଯେ ଏମିତି ଖାଦ୍ୟପେୟ କିଣିବା, ତାଙ୍କୁ ଧମକେଇବା, ଏ କରିବା, ବାଡ଼େଇବା, ତାଙ୍କର କହିବା କଥା। ବଟ୍ ଆମେ ଯେତିକି ଦେଖୁଛୁ ବହୁତ କମ୍ ଏମିତି ଦେଇକି, ସୁପାରି ଦେଇକି ସେ ହତ୍ୟାକାଣ୍ଡ ଭିଆଇଛନ୍ତି।
ଲୁଣ ଯୋଉ କିଣିବା କଥା କୁହାଯାଉଛି, ଲୁଣ କେମିତି କ'ଣ କିଣିଥିଲେ, କୋଉଠୁ କିଣିଥିଲେ, ସେ ନେଇ କିଛି?
ଦେଖନ୍ତୁ, ଏଇଟା ତ ଗୋଟେ ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ। ତ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ କ'ଣ କରୁଛନ୍ତି ଜାଣିପାରୁନାହାନ୍ତି। ସେମାନେ ସେଇଦିନ ରାତିରେ ହିଁ ସେଇ ଦେବଲା ଏରିଆର ଦୁଇଟା ଦୋକାନରୁ ସେମାନେ ଅଖା ଆଉ ଲୁଣ କିଣିକି ନେଇଛନ୍ତି।
ଯେ ତାଙ୍କୁ ଯେତେବେଳେ ହତ୍ୟା କରିବା ପାଇଁ ଆଣିଥିଲେ, କେବଳ ଯୋଜନା ଥିଲା ଧମକେଇକି ଛାଡ଼ିଦେବେ ନା କିଭଳି ଭାବେ ହତ୍ୟା କଲେ? ତଣ୍ଟି କାଟିଲେ ଆଉ କ'ଣ?
ନା, ଦେଖନ୍ତୁ, ଯାହା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି, ଯେଉଁ ପ୍ରକାର ପ୍ରିପାରେସନରେ ସେମାନେ ଆସିଛନ୍ତି, ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ।
ନା ପ୍ରାଇଭେଟ ପାର୍ଟକୁ ନେଇକି କୌଣସି ଇଫେକ୍ଟେଡ ସେମିତି କିଛି?
ଆମେ ଯେତେବେଳେ ଇନକ୍ୱେଷ୍ଟ କଲୁ, ପୋଲିସର ଯାହା ପ୍ରୋସିଜିଓର ରହିଛି, ଖାଲି ଆଖିରେ ଯାହା ଦେଖିଲୁ ପ୍ରାଇଭେଟ୍ ପାର୍ଟରେ କୌଣସି ଆସଲ୍ଟ ନଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯଦି ପ୍ରାଇଭେଟ୍ ପାର୍ଟରେ ଆସଲ୍ଟ ହେଇଛି କି ନାହିଁ ସେଇଟା ଆମେ ଜାଣିପାରିବା।
ସେ ଅଭିଯୁକ୍ତମାନେ କିଛି କହିଲେ ଯେ କେତେ ଦିନ ହବ ଗୋଟେ ଯୋଜନା ପ୍ରସ୍ତୁତ କରିଥିଲେ ନା ଅକସ୍ମାତରେ ମାତ୍ର ସେଇଦିନ ସକାଳେ ହିଁ ପ୍ରସ୍ତୁତ କରି ହତ୍ୟାକାଣ୍ଡ ଭିଆଇଲେ?
ନା, ଯେମିତି ମୁଁ ଆପଣଙ୍କୁ କହିଲି, ଏଇଟା ପୂର୍ବ ପ୍ରସ୍ତୁତିରେ ହେଇଛି, because ତା ଭିତରେ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ସେମାନେ ମଧ୍ୟ ଡିସକ୍ଲୋଜ୍ କରିଛନ୍ତି। ଆଗରୁ ଆମକୁ ସେ ଅଭିଯୁକ୍ତମାନେ କଣ୍ଟାକ୍ଟ କରିଥିଲେ, କହିଥିଲେ ଏମିତି ଗୋଟେ ଲୋକକୁ ଆଣିବା। ତ ଡେଫିନେଟଲି ଏଇଟା ଆଗରୁ ହିଁ ଯୋଜନା କରାଯାଇଛି, ଗୋଟେ ଦିନର ଯୋଜନା ନୁହେଁ ଏବଂ ସେମାନେ ଏଇ ଅନଫର୍ଚୁନେଟ୍ ଇନସିଡେଣ୍ଟକୁ ଘଟାଇଛନ୍ତି।
ମୋଟାମୋଟି ଭାବେ କେତେ ଟଙ୍କା ସର୍ବମୋଟ ଏଇ ବାକି ଥିଲା ଯୋଉ କେସ୍ ପାଇଁ ବା ଯୋଉ ଗାଡ଼ି ଓନରସିପ୍ ଚେଞ୍ଜ ପାଇଁ, କେତେ ଟଙ୍କାର ଗୋଟେ ଟଙ୍କାଟା ହେଇଗଲା?
ଯେମିତି କହିଲେ, ଆମର ଏବେ ତଦନ୍ତ ଚାଲିଛି। ଟଙ୍କା ଯେତିକି ଇନଭଲ୍ଭ ଇମ୍ପୋର୍ଟାଣ୍ଟ ନୁହେଁ, ତାଙ୍କର ମୋଟିଭ୍ ଇମ୍ପୋର୍ଟାଣ୍ଟ। ତାଙ୍କ ମୋଟିଭ୍ ଥିଲା ଯେହେତୁ ଗାଡ଼ି ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କଠୁ ଯାହାଙ୍କର ହତ୍ୟା ହେଇଛି ସେ ଗାଡ଼ି ନେଇଥିଲେ, ଗାଡ଼ିର ଓନରସିପ୍ ଚେଞ୍ଜ କରିନଥିଲେ ଏବଂ ଇନ୍ସୁରାନ୍ସ କରୁନଥିଲେ। ସେ କହିବା କଥା ଆଉ କିଛି ଟଙ୍କା ବାକି ଅଛି। ସେ ଦିଗରେ ଆମର ତଦନ୍ତ ଜାରି ରହିଛି।
ମୁଖ୍ୟ ଅଭିଯୁକ୍ତ ଯାହାକୁ ଆପଣ ଧରିଛନ୍ତି ବାଲେଶ୍ୱରୀର, ତାଙ୍କର ପୂର୍ବରୁ କୌଣସି ରେକର୍ଡ ଅଛି କି ହତ୍ୟାକାଣ୍ଡ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ରେକର୍ଡ କିଛି ପାଇନାହୁଁ, କିନ୍ତୁ ଯେମିତି ମୁଁ କହିଲି ତଦନ୍ତ ଏଠି ସରୁନାହିଁ। ଏଇଟା ଜଷ୍ଟ ପ୍ରିଲିମିନାରୀ ତଦନ୍ତରେ ଆମେ ଯାହା ଯାହା ପାଇଛୁ, ଆମେ କନସର୍ନ ପୋଲିସ ଷ୍ଟେସନକୁ ରିକ୍ୱିଜିସନ୍ ଦେବୁ। ଆମର ମଧ୍ୟ ଅନଲାଇନ୍ CCTNS ଅଛି, ସେଥିରେ ମଧ୍ୟ ଆମେ ଚେକ୍ କରିବୁ ଯେ କ'ଣ କ'ଣ ତାଙ୍କ ନାଁରେ ପୂର୍ବ କେସ୍ ଅଛି କି ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କେସ୍ ଆସର୍ଟନ୍ କରାଯାଇ ନାହିଁ।
ଯୋଉ ଶାବଳ, କୋଡ଼ି, କୋଦାଳ ୟୁଜ୍ ହେଇଥିଲା, ସେଗୁଡ଼ାକୁ କୋଉଠି ଜବତ କରାଗଲା ଏବଂ କାହା ଘରେ ରଖାଯାଇଥିଲା?
ସେଗୁଡ଼ାକ ଯିଏ ସେଇ ତିନି ଜଣ ଅଭିଯୁକ୍ତ ଫରୱାର୍ଡ଼ ହେଉଛନ୍ତି, ତା ଭିତରୁ ଜଣେ ଅଭିଯୁକ୍ତ ଯାହାଙ୍କ ଘର ଦେବଳା ଏରିଆରେ, ତାଙ୍କ ଘରୁ ସେଇ ଶାବଳ, କୋଦାଳ ସେଗୁଡ଼ାକ ସିଜ୍ କରାଯାଇଛି।
ରାତି ପାଖାପାଖି କେତେ ସମୟରେ କାଣ୍ଡ ଭିଆଇଲା ଏବଂ କେତେ ଥର ସେମାନେ ସେଇ ଏରିଆକୁ ଯାଆସ କରୁଛନ୍ତି ରାତିରେ ଏବଂ କେମିତି?
ଏଇଟା 19 ତାରିଖ ଦିନ ଏଇ ଘଟଣାଟି ଘଟିଛି। ସେମାନେ 4ଟାରୁ 6ଟା ଭିତରେ ଆସିଛନ୍ତି ବାଲେଶ୍ୱରରୁ ବାହାରି ସମୀବୃକ୍ଷ ଅଞ୍ଚଳରେ। 6ଟାଠୁ ରାତି 11ଟା ଭିତରେ ସମୁଦାୟ ଜିନିଷ ଘଟଣା, ଦୁର୍ଭାଗ୍ୟଜନକ ଘଟଣା ଘଟିଛି।
ତେଣିକି ଏମାନେ ଆସିନଥିଲେ, ସେଇ ଆଉ ଜଣେ ଥିଲା ସଞ୍ଜୟ, ସେ ଆଣିକି ଆସିଥିଲା। ତେଣିକି ସେଇଠି ମୁଁ ଯୋଗା କରେଇଥିଲା।
ସଞ୍ଜୟ କୋଉଠିକାର?
ସଞ୍ଜୟ ସେଇ ପୁଡାଡ଼ିଆ।
ଆଚ୍ଛା, ସେ ଆଣିକି କ'ଣ କଲେ? ତୁମେ ତାଙ୍କ ତଣ୍ଟି କାଟିଲ ନା କିଏ କାଟିଲା?
ନା, ସେଇ ଟାଇମ୍ରେ ମୁଁ ଥିଲି, ମାନେ ମୁଁ ଟିକେ ମାନେ ଏମାନେ ଆସି ସାରିଲା ପରେ ତାପରେ ହଉ।
ହୁଁ।
ଯିଏ କହିଲା ତା ନାଁଟା କ'ଣ ପଚାରିଦବ?